ସରକାର ଯେତେ ପରିବର୍ତ୍ତନ ହେଲେ ବି ଆଉ ଗୋଟେ ଦୁଇ ଦିନ ପରେ ବର୍ଷେ ହେଇଯିବ। ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବହୁତ ବଡ଼ ପ୍ଲାନ୍ ଚାଲିଛି। ଇଏ ଭଳି ଦଲାଲମାନେ ଯେଉଁମାନେ ଚେୟାରମ୍ୟାନ୍ ପଦବୀରେ ଥାଇକି ଚାନ୍ଦା ମାଗୁଛନ୍ତି, ପିସି ମାଗୁଛନ୍ତି, ଗୁଣ୍ଡାଗର୍ଦି ଦେଖେଇ କହୁଛନ୍ତି ଆମେ ହତ୍ୟା କରିଦେବୁ ଯଦି କାମ କରିବ, ଚାନ୍ଦା ନଦେଲେ ଆମ ଏରିଆରେ ପଶିପାରିବ ନାହିଁ, ମୋ ଭାଇ ଏଠି ହେଉଛି ଚେୟାରମ୍ୟାନ୍, ସମଲ ବିଜେଡ଼ି ସଭାପତି କହୁଛନ୍ତି। ତାପରେ କାହିଁକି ତାଙ୍କ ପଛରେ ଅନେକ ବିଜେଡ଼ି ନେତାଙ୍କର ହାତ ରହିଛି। ନମସ୍କାର, ସୁଧାଂଶୁ ଆଟ୍ ଏଇଟ୍କୁ ସ୍ୱାଗତ। ସରକାର ଚାଲିଯିବା ପରେ ବି ଏବେ ବି ବିଜେଡ଼ି ଚେୟାରମ୍ୟାନ୍ମାନଙ୍କୁ ଦରକାର ଲକ୍ଷ ଲକ୍ଷ ଟଙ୍କାର ଚାନ୍ଦା, ଯେଉଁ ଚାନ୍ଦାକୁ ନେଇକି ଆପଣ ଦେଖିଥିବେ ଗତ 4 ଦିନ ତଳେ ଏ ଭିଡ଼ିଓ ପୁରା ସୋସିଆଲ ମିଡ଼ିଆରେ ଭାଇରାଲ ହେଲା। ଆମେ କହିବା ପାଇଁ ଚାହୁଁ ଦର୍ଶକ ବନ୍ଧୁ, ଯେତେବେଳେ ବିଜେଡ଼ିର ସରକାର ପତନ ହେଇଛି ଆଉ ଯେଉଁମାନେ ଚେୟାରମ୍ୟାନ୍ ହେଇଥିଲେ ସେମାନେ ଏତେ ଟଙ୍କାର ଚାନ୍ଦା ମାଗିକି ଏବଂ ପିସି ନେଇକି ମାଲାମାଲ ହେଇଥିଲେ, ସରକାର ପରିବର୍ତ୍ତନ ହେବା ପରେ ଏମାନଙ୍କର ନିଶା କମିନି। ଇଏ ହେଉଛି ସେମାନଙ୍କର ଚିତ୍ର ଆଉ ଚରିତ୍ର। ଯେତେବେଳେ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ଚେୟାରମ୍ୟାନ୍ ଅଛନ୍ତି ରାମକୃଷ୍ଣ ପ୍ରଧାନ, ଯିଏକି ବିଜୁ ଜନତା ଦଳର ଚେୟାରମ୍ୟାନ୍, ତାଳଚେର ବିଧାୟକ ବାପୁ ପ୍ରଧାନ ଏବଂ ପୂର୍ବତନ ବିଧାୟକ ମୁକେଶ ପାଳଙ୍କର ବୁକ୍ଚା ବୁଆ ଭାବରେ ପରିଚିତ ରାମକୃଷ୍ଣ ପ୍ରଧାନ, ଯେତେବେଳେ ଅଞ୍ଚଳରେ ବର୍ତ୍ତମାନ ପାଇଁ 3 ବର୍ଷ 6 ମାସେ ତାଙ୍କର କାର୍ଯ୍ୟକାଳ ହେଲାଣି, ଆଜି ପର୍ଯ୍ୟନ୍ତ କଣିହାଁ ହେଉଛି ଶିଳ୍ପ ସମୃଦ୍ଧ ଅଞ୍ଚଳ, ଏତେ କମ୍ପାନୀ ଅଛି, ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଲୋକଙ୍କ ପାଇଁ ଏକ ଟଙ୍କାର କୌଣସି ଲୋକାଭିମୁଖୀ କାମ ମଧ୍ୟ କରିନାହାନ୍ତି। କେବଳ ନିଜ ପକେଟ୍ ଗରମ କରିବେ ଆଉ ବାପୁ ପ୍ରଧାନ ମୁକେଶ ପାଳଙ୍କର ଏଜେଣ୍ଟ ଭାବରେ ରହିକି ଲୋକଙ୍କୁ ଲୁଟିବା ଛଡ଼ା ଆଜି ପର୍ଯ୍ୟନ୍ତ କୌଣସି ବଡ଼ କାମ ମଧ୍ୟ କରିପାରିନାହାନ୍ତି। ଯେଉଁଥିପାଇଁ ବର୍ତ୍ତମାନ ପାଇଁ ତାଙ୍କ ନାଁରେ ଏବେ ବଡ଼ ଅଭିଯୋଗ ଆଣିଛନ୍ତି ଜଣେ ଯୁବକ ବିକାଶ ପ୍ରଧାନ। ଯେତେବେଳେ ସରକାର ପରିବର୍ତ୍ତନ ହେଉଛି, ୟାଙ୍କର ଚାନ୍ଦା ନେବା ବା ପିସି ନେବାର ଅଭ୍ୟାସ ଏତେ ଅଭ୍ୟସ୍ତ ହୋଇଯାଇଛନ୍ତି, ତାଙ୍କୁ ଯିଏ ବି କାମ କରିବ କଣିହାଁ ବ୍ଲକରେ ତାଙ୍କୁ ଚାନ୍ଦା ନଦେଲେ ସିଏ ଏବଂ ତାଙ୍କ ଭାଇ ଏବଂ ତାଙ୍କ ପରିବାର, ତାଙ୍କ ଗୁଣ୍ଡା ସମସ୍ତେ ମିଶିକି ଆକ୍ରମଣ କରିବେ। ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଏନ୍ଟିପିସିର ପାଇପ୍ ଲାଇନ୍ କାମ ଚାଲିଛି ସମଲରୁ ଏନ୍ଟିପିସି ବା ଟିଟିପିଏସ୍କୁ, ଏ କାମକୁ ଯେଉଁ ବ୍ୟକ୍ତି କାମ କରିବା ପାଇଁ ନେଇଛନ୍ତି ତାଙ୍କୁ ପ୍ରଚୁର ମାତ୍ରାରେ ଚାନ୍ଦା ମଗାଗଲା। ସିଏ କହିଲେ ମୁଁ ଚାନ୍ଦା ଦେବି ନାହିଁ, କାମ କରିବି। ଯେତେବେଳେ କାମ କରିବା ପାଇଁ ସେ ବାହାରିଲେ, ଇଏ ଚେୟାରମ୍ୟାନଙ୍କର ଭାଇ ଭୂପେଶ ପ୍ରଧାନ ଏବଂ ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟ ଲୋକ ଏବଂ ସମଲ ପଞ୍ଚାୟତର ମଧ୍ୟ ବିଜେଡ଼ି ସଭାପତି ଥିବା ତାଙ୍କର ଆଉ ଜଣେ ଭାଇ, ପାଖାପାଖି 30 ଜଣ ମାନେ ଗୁଣ୍ଡା, ଏମାନେ ମିଶିକି ବିକାଶ ପ୍ରଧାନକୁ ଆକ୍ରମଣ କରିବା ପାଇଁ ଆସୁଥିଲେ। ଏ ଭିଡ଼ିଓ ମଧ୍ୟ ଭାଇରାଲ ବହୁତ ଜୋରରେ ହେଇଥିଲା, ଆପଣ ଦେଖିଛନ୍ତି। ତାହେଲେ ଏଠି ସରକାର ଆସିବା ପରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତା ମନ୍ତ୍ରୀମାନେ ହୁଅନ୍ତୁ, ପୂର୍ବତନ କଥା କହୁଛି, ଏମାନେ କରୁଛନ୍ତି କ'ଣ? ଏମାନଙ୍କ ଉପରେ ଆକ୍ସନ୍ କାହିଁକି ହେଉନି? ଆମେ ତ ଲଗାତାର ଭାବରେ ଦୀପକ ସାହୁଙ୍କ ବିରୁଦ୍ଧରେ ଲଗାତାର ଖବର ଦେଖି ଆସିଲୁ, ଯିଏ ବିଜେଡ଼ିର ପୁରା ଫାଇନାନ୍ସ କ୍ରାଇସିସ୍ ମ୍ୟାନେଜର ଭାବରେ ସେ କାମ କରି ଆସୁଛନ୍ତି। ଏବେ ବି ମଧ୍ୟ ବିଜେଡ଼ିକି ଫଣ୍ଡିଂ ଦେଉଛନ୍ତି। ଦଳ ମଧ୍ୟ ବିଜୁ ଜନତା ଦଳ ମୋହନ ମାଝୀଙ୍କୁ ବଦନାମ କରୁଛି। ସୋସିଆଲ ମିଡ଼ିଆରେ ଯାହା ଖର୍ଚ୍ଚ ହେଉଛି ଏଟାକୁ ପୁରା କାଳ ଦୀପକ ସାହୁ ବୁଝୁଛନ୍ତି। ଏସବୁ କଥା ଜାଣିବା ପରେ ବି ସରକାର ନଛଡ଼ବନ୍ଦା ଭାବରେ କାମ କରୁଛନ୍ତି, କୌଣସି ଆକ୍ସନ୍ ନାହିଁ। ଯଦି ଆକ୍ସନ୍ ଠିକ୍ସେ ହେଇଥାନ୍ତା, ରାମକୃଷ୍ଣଙ୍କ ଭଳି ଦଲାଲମାନେ ଆଜି ଚାନ୍ଦା ବା ପିସି ମାଗିବା ପାଇଁ ବା ପାଇପ୍ ଲାଇନ୍ କାମ କରିବା ପାଇଁ ଆଜି ବନ୍ଦ କରିନଥାନ୍ତେ କି ସେମାନେ ମଧ୍ୟ ଆଜି ଅଭିଯୋଗ ଆଣିକି ଓଡ଼ିଶାରେ ସରକାରକୁ ନିନ୍ଦିତ କରିନଥାନ୍ତେ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ସରକାର ଯେତେ ପରିବର୍ତ୍ତନ ହେଲେ ବି ଆଉ ଗୋଟେ ଦୁଇ ଦିନ ପରେ ବର୍ଷେ ହେଇଯିବ। ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ବହୁତ ବଡ଼ ପ୍ଲାନ୍ ଚାଲିଛି। ଇଏ ଭଳି ଦଲାଲମାନେ ଯେଉଁମାନେ ଚେୟାରମ୍ୟାନ୍ ପଦବୀରେ ଥାଇକି ଚାନ୍ଦା ମାଗୁଛନ୍ତି, ପିସି ମାଗୁଛନ୍ତି, ଗୁଣ୍ଡାଗର୍ଦି ଦେଖେଇ କହୁଛନ୍ତି ଆମେ ହତ୍ୟା କରିଦେବୁ ଯଦି କାମ କରିବ, ଚାନ୍ଦା ନଦେଲେ ଆମ ଏରିଆରେ ପଶିପାରିବ ନାହିଁ, ମୋ ଭାଇ ଏଠି ହେଉଛି ଚେୟାରମ୍ୟାନ୍, ସମଲ ବିଜେଡ଼ି ସଭାପତି କହୁଛନ୍ତି। ତାପରେ କାହିଁକିନା ତାଙ୍କ ପଛରେ ଅନେକ ବିଜେଡ଼ି ନେତାଙ୍କର ହାତ ରହିଛି, ଯେଉଁଥିପାଇଁ କି ରାମକୃଷ୍ଣ ପ୍ରଧାନଙ୍କ ଭଳି ଅଯୋଗ୍ୟମାନେ ମଧ୍ୟ ଆଜି ଚେୟାରମ୍ୟାନ୍ ହେଇଛନ୍ତି। ଚାନ୍ଦା ପାଇଁ ଗୋଡ଼େଇ ଗୋଡ଼େଇ ଲୋକମାନଙ୍କୁ ଲୁଟି ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ ସେ କଣିହାଁ ବ୍ଲକରେ ଗୋଟିଏ ଜନାଭିମୁଖୀ କାମ ହୋଇପାରିଲା ନାହିଁ। କେବଳ ଚାନ୍ଦା, ଜେଆଇଟିପିଏଲ୍ରୁ ଚାନ୍ଦା, ଫ୍ଲାଏସ୍ ଗାଡ଼ିରୁ ଚାନ୍ଦା, ରାସ୍ତାରୁ ଯେତେ କୋଇଲା ଗାଡ଼ି ଯାଉଛି ଚାନ୍ଦା, ଟୋଟାଲ ଏ ଚାନ୍ଦା ଚାନ୍ଦାରେ ରାମକୃଷ୍ଣ ପଟ୍ଟନାୟକଙ୍କର ଜୀବନ ଚାଲିଗଲାଣି। କିନ୍ତୁ ଯେତେବେଳେ ଏନ୍ଟିପିସିରୁ ପାଇପ୍ ଲାଇନ୍ କାମ ଯାଉଛି, ଇଏ କାମକୁ ଏମ୍ଏଲ୍ ଚାନ୍ଦା ମାଗୁଛନ୍ତି, ଚେୟାରମ୍ୟାନ୍ ଚାନ୍ଦା ମାଗୁଛନ୍ତି, ସ୍ଥାନୀୟ କୁଜି ନେତାମାନେ ଚାନ୍ଦା ମାଗୁଛନ୍ତି, ଯେଉଁ ଚାନ୍ଦାକୁ ନେଇକି ବିବାଦ ବର୍ତ୍ତମାନ ପାଇଁ ବହୁତ ଜୋରରେ। କେବେ ଆକ୍ସନ୍ ନେବେ ଅନୁଗୁଳ ଜିଲ୍ଲାପାଳ ଆଉ ସରକାର?
ମୁଁ ଯେଉଁଦିନ ଅକ୍ଷୟ ତୃତୀୟା ଦିନ ଶୁଭ ଦେଇଥିଲି, ଶୁଭ ଦେଇଥିବା ସମୟରେ ପୂଜା ସମୟରେ ଭୂପେଶ ପ୍ରଧାନକୁ ପଠେଇ ତାଙ୍କ ଫୋନ୍ରୁ ମୋତେ କହିଲେ, ତୁମେ କିଏ କାମ କରୁଛ? ମୁଁ କହିଲି ବିକାଶ ପ୍ରଧାନ। ସେଠୁ କହିଲେ, ଭାଇ ତୁମେ କାମ କରନି, ମୋର 8 ଲକ୍ଷ ଟଙ୍କା ଦେଇଦେବ, କାମ କରିବ, ନହେଲେ ଏଠିକି ଆସିବ ନାହିଁ, ନହେଲେ ମୁଁ ଟୋକା ପଠେଇବି। ଆଜିକି 3.5 ବର୍ଷ ହେଇଗଲେନେ ସେ ବ୍ଲକର ଚେୟାରମ୍ୟାନ୍। ଏଠି ତ କଣିହାଁ ବ୍ଲକରେ ଖଣି ଖାଦାନ ଏବଂ କଳକାରଖାନା ଅଭାବ ନାହିଁ। ତ କେତୋଟି ଏନ୍ଟିପିସିରେ, କେତୋଟି ଜିନ୍ଦଲରେ, କେତୋଟି ମାଇନ୍ସରେ ପିଲା ନିଯୁକ୍ତି କରିଛନ୍ତି? ମୁଁ ତାଙ୍କୁ କହୁଛି, ଆପଣଙ୍କ ମଧ୍ୟରେ ସେ ବିତର୍କକୁ ଆସନ୍ତୁ ମୋ ସହିତ। ମୁଁ ଜାଣିବା ପାଇଁ ଚାହୁଁଛି ସେ କେତୋଟି ନିଯୁକ୍ତି ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର। ଫୋକସ୍ ପ୍ଲସ୍ ଯଦି ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଫେସବୁକ୍କୁ ମଧ୍ୟ ଫଲୋ କରନ୍ତୁ। ନମସ୍କାର।